ସମସ୍ତ।
ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କୁ ଟିକଟ ଦିଆଯାଇଛି।
ତାଙ୍କେ ଏବେ ବିଶ୍ୱାସ ରଖିଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କର।
ପାରଳାଖେମୁଣ୍ଡି ନିର୍ବାଚନ
ଆଗକୁ ମଧ୍ୟ ନିର୍ବାଚନ ଅଛି।
ମୋର ବିଜେପି ପାର୍ଟି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ବି ଫର୍ମ ଆଣିଛି ଆଜି। ତ ବି ଫର୍ମ ନେଇକି ଆସିବା ସମୟରେ ଆମର କ୍ୟାଡର ସମସ୍ତେ ମୋତେ ରିସିଭ୍ କଲେ ଲାବଣ୍ୟଗଡ଼ରୁ। ଲାବଣ୍ୟଗଡ଼ରୁ ବିରାଟ ରାଲି ନେଇକି ଆଜି ପାରଳାଖେମୁଣ୍ଡି ପହଞ୍ଚେଇଛନ୍ତି ମୋତେ। ମୁଁ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି।
ତ ଗତକାଲି ଯୋଉ ମିଶ୍ରଣ ପର୍ବ ହେଇଥିଲା, କଣ କହିବେ?
ଗତକାଲି ମିଶ୍ରଣ ପର୍ବ ହେଇଥିଲା। ପ୍ରାୟ ଆମେ ଇମ୍ପୋର୍ଟାଣ୍ଟ ଲୋକ 60 ଲୋକକୁ ନେଇଥିଲୁ। ଆମର ଗୋସାନୀ ବ୍ଲକର ବାଲା ଧନଞ୍ଜୟ, ଦି ସିନିୟର ମୋଷ୍ଟ ଲିଡର ବିଜେଡ଼ିର, ସେ ଆମ ଦଳରେ ମିଶିଛନ୍ତି। ତାଙ୍କ ସାଙ୍ଗରେ କେତେଟା ସରପଞ୍ଚ, ବହୁତ କ୍ୟାଡର ଲିଡର୍ସ ବି ମିଶିଛନ୍ତି। ଆଉ ଆମର କାଶୀନାଗ ବ୍ଲକର ରକମ ରାମପ୍ରସାଦ, ମାନେ ଜ୍ୟୋତି ବୋଲେ ସମସ୍ତେ ଜାଣନ୍ତି, ତାଙ୍କ ସାଙ୍ଗରେ ବି ସରପଞ୍ଚ, ସମିତି ମେମ୍ବର, କେତେଟା ବହୁତ ମାନେ ସୋସାଇଟି ପ୍ରେସିଡେଣ୍ଟ, ସବୁ କ୍ୟାଡର ଯାକ ମିଶିଛନ୍ତି। ଆହୁରି ଗ୍ରାସ ରୁଟ୍ ଲେଭେଲର ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କ ଦୁଇ ଜଣ ସାଙ୍ଗରେ ଅଛନ୍ତି। ଆଉ 2 ଦିନ ଭିତରେ ଆମେ ପ୍ରୋଗ୍ରାମ କରିବୁ। ସମସ୍ତେ ମାନେ ଗ୍ରାସ ରୁଟ୍ ଲେଭେଲର ତାଙ୍କ କର୍ମୀ ଯାକ ଆମ ପାର୍ଟିରେ ମିଶିବେ।
ଆଚ୍ଛା।
ଏମାନେ ମିଶିବା ଦ୍ୱାରା ଆପଣଙ୍କର କେତେ ଶକ୍ତି ବଢ଼ିଲା କହିବେ?
ହଁ, ପ୍ରାୟ 20,000 ଭୋଟ ବଢ଼ିବ ବୋଲିକି ମୁଁ ଆଶା କରୁଛି।
ଆଚ୍ଛା, ଜିତିବା ନେଇ କେତେ ଆଶା ଅଛନ୍ତି, ଯେହେତୁ
100% ଜିତିବି, ତାହିଁରେ ଆଉ ଡାଉଟ୍ ନାହିଁ।
ଲଢ଼େଇରେ ପୁରାପୁରି ମୁକାବିଲା ରହିବ କି?
ପୁରା ଲଢ଼େଇରେ ତ ଆରମ୍ଭ, ମୋର ଯୁଦ୍ଧଟା ପିଲାଠୁ ଆରମ୍ଭ ହେଇଛି। ଆଉ ଆମେ ତ ପଛଘୁଞ୍ଚା କେବେ ନାହିଁ। ଯାହା ହଉ, ନବୀନ ପଟ୍ଟନାୟକ କଲେକ୍ଟର ପଚାରିଲେ ଆପଣ କଣ୍ଟେଷ୍ଟ କରିବେ କି ନା, ନବୀନ ପଟ୍ଟନାୟକ କହିଲେ ବି ମୁଁ କରିବାକୁ ରେଡ଼ି ଅଛି ବୋଲି କହିଥିଲି। ଆଉ ମୁଁ କାହାକୁ ଛାଡ଼ିବାର ନାହିଁ।